କେନ ଇଞ୍ଜୁରି ଅଛି?
ସାର୍, ଆପଣଙ୍କୁ କହୁଥିଲି ଆଗରୁ। ନେ ବେ ନେ, ଭିଜୁଆଲଟା ନେ। ଆରେ ଭିଜୁଆଲଟା ନେ।
हिंदी में बोलो। कोर्ट से नोटिस आएगा फिर हैं?
ପାହାଡ଼ ଗୋଟେ ସେ ଟୁକେଲ ନେଇକିନା ଆଇଛି, ମୁଇଁ ଜାନି ପାରବାର୍ ନାଇଁ କହିଲା।
लव के लिए कुछ भी करेगा।
ସେ ଟୁକେଲ ସାର୍ ମତେ ଫୋନ୍ କଲା ମୋର୍ ଭାଇକେ ଆଉ କହିଲା କି ମୁଇଁ ଘରୁ ପଲେଇ ଆଇଛେଁ 20,000 ଟଙ୍କା ଧରିକିନା, ଆଉ ତୁଇ ପରେ ମନ ପଇସା ନେବୁ, ତୋର ବାର୍ଥଡେ ଲାଗି କାଣା କରବୁ ଯେ ଆଉ ପଇସା ନେଇଯିବୁ କହିଲା। 3:30 ଡାକଲା ତାକେ ଇନକେ ଇ ପାହାଡ଼କେ ଡାକଲା ବେଲେ ଇ ପଲେଇ ଆଇଛେ ଇନକେ। ତାପରେ ମତେ ସେ ମୋର୍ ସାଙ୍ଗ ମତେ ଫୋନ୍ କଲା 4:53ରେ, ମାନେ କହିଲା କି ଭାଇ ଏଇଟା ମତେ କେନ୍ ପାହାଡ଼ ଗୋଟେ ନେଇକରି ଆଇଛେ, ମୁଇଁ ଜାନି ପାରବାର୍ ନାଇଁ କହିଲା। ଆଉ ସେ ଫୋନ୍ କାଟିଲା ସାର୍। ତାପରେ ଫେର୍ ମତେ 5:53ରେ ଫୋନ୍ କଲା ସେ ମୋର୍ ସାଙ୍ଗ ଆଉ କହିଲା ଭାଇ ଏଇଟା ମତେ ଷ୍ଟିଙ୍ଗ କାଣା ଗୋଟେ ମିଶେଇ କରି ଦେଇ ଦେଇଛନ୍, ପିଉ, ମୋର୍ ମୁଡ୍ ବୁଲଉଛେ କହିଲା ମୋର୍ ମୁଡ୍। ତାପରେ ଫୋନ୍ ମୁଇଁ ଟିକେ କହିଲି ଭାଇ ତୁଇ ଯେନେ ବସି ମୋର୍ ନିକେ ପଲେଇ ଆ, ଆଉ ବାକିଟା ଦେଖମା ବୋଇଲି। ତାପରେ ସେ କହିଲା କି ହଁ ଭାଇ ମୁଇଁ ତୋର ନିକେ ଯାଉଛେ ବୋଇଲା, ଫୋନ୍ କାଟିଲା। ତାପରେ 5-10 ମିନିଟ୍ ବାଦ ତାକେ ଫୋନ୍ କଲି ଯେ ସେ ତାର ଫୋନ୍ ଅଫ୍ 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 ବଦଲା, ତାର ଫୋନ୍ ଲାଗଲା ହିଁ ନାଇଁ। ଆଉ କାଲିର କଥା ସାର୍।
ସେ ହୀରାକୁଦର କାଲି ସନ୍ଧ୍ୟାରେ ସେ ମିସିଂ ଥିଲେ ସନ୍ଧ୍ୟା 5ଟାରୁ ଏବଂ ଘର ଲୋକ ଖୋଜାଖୋଜି କଲା ପରେ ଦେଖିଲେ ତାଙ୍କ ସ୍କୁଟି ପାଖରେ ପଡ଼ିଛି। ତାପରେ ସର୍ଚ୍ଚ କଲା ପରେ ତାଙ୍କ ଡେଡ଼୍ ବଡି ପାଇଛନ୍ତି। ତା ମୁହଁରେ, ବଡ଼ିରେ ତାଙ୍କର ମଲ୍ଟିପୁଲ୍ ଇଞ୍ଜୁରିଜ୍ ଅଛି। ବର୍ତ୍ତମାନ କ୍ଷେତରାଜପୁର ଥାନା ପକ୍ଷରୁ ଗୋଟେ ମାମଲା ରୁଜୁ କରାଯାଇକିରି ତାଙ୍କୁ ଇନକ୍ୱେଷ୍ଟ ସରିଛି ଏବଂ ଡେଡ଼୍ ବଡ଼ିକୁ ରିଟ୍ରିଭ୍ କରାହେଇକିରି ପିଏମ୍ ପାଇଁ ପଠା ହେଇଛି। ତଦନ୍ତ ଆରମ୍ଭ ହେଇଛି।
ସାର୍, ଯୁବକର ଯୋଉ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯୋଉ ଆପଣ ଦେଖିଲେ, କ'ଣ ଲାଗୁଛି? ତାକୁ କେମିତି ମରା ହେଇଥିବ? କେତେ ଜଣ ଏଥିରେ ଇନଭଲ୍ଭ ଥାଇପାରନ୍ତି?
ଏଟା ତଦନ୍ତ ଯେହେତୁ ପ୍ରାଥମିକ ଅବସ୍ଥାରେ ଅଛି, ବର୍ତ୍ତମାନ ଆମେ ଡେଡ଼୍ ବଡି ରିଟ୍ରିଭ୍ କରିଛୁ, ପିଏମ୍ ପାଇଁ ପଠେଇଛୁ। ତାର ଇଞ୍ଜୁରି ସବୁ ଦେଖିଲା ପରେ ଏବଂ ତାର ସବୁ ପିଏମ୍ ରିପୋର୍ଟ ପାଇଲା ପରେ ଏବଂ ଯେଉଁ ତଦନ୍ତରେ ରିଭିଲ୍ କରିବ, ଯେଉଁମାନେ ବି ଏଥିରେ ସମ୍ପୃକ୍ତି ଥିବେ ସମସ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।